ଆମେ ସୁନ୍ଦରଗଡ଼ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ତଲସରାରେ ଆଜ ଗୋଟେ ଭୀମ ଆର୍ମିର ବ୍ଲକ ଟିମ୍ ଗଠନ କରାଗଲା। ଆଉ ଏଥିରେ ପୁରା ଆମର ସୁନ୍ଦରଗଡ଼ର district team, Odisha team, Sambalpur team ରହିକରି ଆଜି ଇନ ଗୋଟେ ଭବ୍ୟ କାର୍ଯ୍ୟକ୍ରମ କରିକରି ତଲସରାରେ ଭୀମ ଆର୍ମିର ଗୋଟେ ନୂଆ ପରିବାର ଆଜି ଇନ ଗଠନ ହେଲା। ଆର୍ ଏଥିଲାଗି ସବୁ ଭାଇମାନଙ୍କୁ, ଯେନ୍ମାନେ ଯେନ୍ ପଦରେ ବି ଅଛନ୍, ବ୍ଲକରୁ ନେଇକରି ପଞ୍ଚାୟତ ଲେଭେଲ ତକ ଆଜିର ଏଇ ଟିମ୍କେ ଆଜି ଆମେ ଗଠନ କରିଛୁ। ବହୁତ ବହୁତ ଧନ୍ୟବାଦ। ଆକ୍ଚୁଆଲି 4-5 ବର୍ଷ ପରେ ଏକା ଏନ୍ତା କାର୍ଯ୍ୟକ୍ରମଟା ଆମେ କରୁଛୁ, ନହେଲେ ଆଗରୁ ପୁରୁଣା କଥା ମନେ ପଡ଼ିଗଲା। ମହାରାଜ ବୀର ଶହୀଦ ବିର୍ସା ମୁଣ୍ଡା ଏବଂ ବହୁଜନ ସମାଜରେ ଜନ୍ମ ନେଇଥିବା ସବୁ ସନ୍ତ ଗୁରୁ ମହାପୁରୁଷମାନଙ୍କୁ କୋଟି କୋଟି ନମନ କରିକି ଆଜି ସୁନ୍ଦରଗଡ଼ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ତଲସରାରେ ଜିଲ୍ଲା ପରିବାର, ସମ୍ବଲପୁର ଜିଲ୍ଲା ପରିବାରକେ ବହୁତ ବହୁତ ଧନ୍ୟବାଦ, ସାଧୁବାଦ। ଆପଣମାନେ ଯାହା ବି ହଉ ଆଜି ଗୋଟେ କାର୍ଯ୍ୟକ୍ରମ କରିକିରି ଇନ ଫେରକା ସୁନ୍ଦରଗଡ଼କେ। ମୁଇଁ ବହୁତ କମ୍ କଥା କହିମି, କାରଣ ରାତିରୁ ଫିରିଛେ ମୁଇଁ ବରଗଡ଼ ପଦମପୁରରୁ। ନା ସେ ଭାବୁଥିଲି, କିନ୍ତୁ ଆପଣମାନଙ୍କର ଡାକଲେ ଅଟକି ନା ଜାଣା ବି ହେଇଯିବ, ଆଇବାର୍କେ ପଡ଼୍ସି। ମନ ନା ହେଲେ ଘରେ ଥିଲେ କାହାକେ ନା ଗଲି ବୋଲି ଖାଲି ଭାବୁଥିଲି, ଏମିତି ଟିକେ ଆସିବାକେ ପଡ଼୍ସି। ତ ଯୁବପିଢ଼ି ମାନଙ୍କର ହାତେ ହିଁ ଆଜିର ମୁଭମେଣ୍ଟ ଅଛି। ଆପଣମାନେ କରିପାରିବେ, ଆର୍ କେହି ନା କରିପାରନ୍। ନାଇଁ ଭାବୁନ୍ ଆଜକା ଯେ ଆମେ କିଛି ନା କରିପାରୁ। ଯେନ୍ତା ଭାଇମାନେ କହୁଥିଲେ, ନୀଲା ଗାମଛା ଧରିଦେଲା, ବାବା ସାହେବଙ୍କର କଥା କହିଲା ବୋଇଲେ ଆଜକା ଆମକୁ କିଛି କରବାରେ ପଡ଼ବା। ଆମେ ନା କଲେ କି କରବା? ସମକୁ ଆମକୁ ଜୟ ଭୀମ ପାଲା ଦରକାର, ସମକୁ ଆମ୍ବେଦକର ଦରକାର। ତ ଆମର ଘରୁ ଆମ୍ବେଦକର ବାହାର କରବାକେ ପଡ଼ବା, ଆମର ଘରୁ ଚନ୍ଦ୍ରଶେଖର ଆଜାଦ ଭଳିଆ ଲିଡର ବାହାର କରବାକେ ପଡ଼ବା, ଆମର ଘରୁ ବୀର ବିର୍ସା ମୁଣ୍ଡା ଭଳିଆ ଯୋଦ୍ଧା, ସଦ୍ଗୁରୁ ରବିଦାସ ଜୀ ମହାରାଜ ଭଳିଆ ବିଚାରକ ଆମର ଘରୁ ନାଇଁ ବାହାର କରବା ବେଲେ ଆମେ କାହାକେ ନେଇକି କାମ କରବା? ଆଜିରୁ ଯଦି ବେଶୀ ବରଷ ନୁହେଁ, ମାତ୍ର ଭାରତ ସ୍ୱାଧୀନ ହେବାର ଆଗକେ ଯିମା, ତାରପରେ ବି ଅତ୍ୟାଚାର ହେଇଛି, ଆଜି ବି ଅତ୍ୟାଚାର ହଉଛି। ଘାଟ ମନା କରିଦେଲେ, ବାଟ ମନା କରିଦେଲେ, ସ୍କୁଲ କଲେଜ ସବୁ ପ୍ରକାର ଜାତି ବ୍ୟବସ୍ଥାରୁ ଆମକୁ ବଞ୍ଚିତ କରିଦେଲେ, ହସ୍ପିଟାଲ ମନା କରିଦେଲେ, ପାଏନ୍ ଅଲଗା, ବାଟ ଅଲଗା, ଘାଟ ଅଲଗା, ଭାନସ ଅଲଗା, ଜାତି ପୁରା ଏକଦମ 6740 ଜାତି ବନେଇଦେଲେ। ଜାତି କାହା? ଏ ଦେ ବଲଦ ଦେଖିଲେ ଜଣା ପଡୁଛି ବଲଦ, ଗାଁକେ ଦେଖିଲେ ଜଣା ପଡୁଛି ଗାଁ, ଛେଲମେଢ଼ିକେ ଦେଖିଲେ ଜଣା ପଡୁଛି ଛେଲମେଢ଼ିଆ। ମନୁଷ୍ୟକେ ଦେଖିକି କହିବାର ମାନେ କାଁ ଜାତି? କାହାର କପାଲେ କିଛି ଲେଖା ହେଇଛି? ନାଇଁ, ଆମକୁ ଜାତି ମନୁଷ୍ୟ ମାନଙ୍କୁ ଜାତି ଭାଗ। ଆରେ ଦୁଇଟା ଜାତି ହେ, ପୁଅ ଝିଅ, ପୁରୁଷ ସ୍ତ୍ରୀ ସରିଗଲା। ଆଜିକା ତମେ ଜାତିରେ ଭାଗ କରିଦେବ ନିଜର ଫାଇଦା ଲାଗି, ନିଜର ବିଜନେସ୍ ଚଲାବାର ଲାଗି, ତ ଆମକୁ ତାକେ ଉଖଡ଼େଇ ଥିବାର ପଡ଼ବା। ବାବା ସାହେବ ଡକ୍ଟର ଆମ୍ବେଦକର ଏଇ ଦେଶରେ କହିଲେ, ଆଜ ହେଇପାରେ ମୁଁ ଜାତିର ବ୍ୟବସ୍ଥାରେ ଅଛେ, କିନ୍ତୁ ଏଇ ଦେଶର ଭୂଗୋଳ, ଏଇ ଦେଶର ଇତିହାସ ମୁଇଁ ପରିବର୍ତ୍ତନ କରିବି। କାହାକରେ ମୁଁ ପାଠ ବାବା ସାହେବ ଡକ୍ଟର ଆମ୍ବେଦକର ଯଦି ଆଜକା ଏଇ ଦେଶର ଇତିହାସକେ ପରିବର୍ତ୍ତନ କରିଦେଲେ, ହଜାର ହଜାର ବରଷର ଏ ଜାଗାର ପୁରା ଯେତିକି ପୁରାଣ ପୁସ୍ତକ ଥିଲା, ମନୁସ୍ମୃତି ଥିଲା, ସବୁ ଜାଲି ଜୁଲା କରି ପୋଡ଼େଇ ଦେଲେ ଆର୍ କହିଲେ ଯେ ନାଇଁ, ଇନୁ ମୋର ସମ୍ବିଧାନ ଲାଗୁ ହେବା। କାହାର ସମ୍ବିଧାନ ଲାଗୁ ହେବା? ଦଲିତ ମାନଙ୍କର ଲାଗୁ ହେବା, ଆଦିବାସୀ ମାନଙ୍କର ଲାଗୁ ହେବା, ମହିଳା ମାନଙ୍କର ଲାଗୁ ହେବା, ଓବିସି ମାନଙ୍କର ଲାଗୁ ହେବା, ମାଇନରିଟି ମାନଙ୍କର ଲାଗୁ ହେବା। ଏଇ ଦେଶରେ ଆମକୁ ସମ୍ବିଧାନ, ଏଇ ଦେଶରେ ତୁମେ ଆଉ ଜାତି ତୁମେ ଦେଶରେ ମହିଳାମାନଙ୍କୁ ଆଗକେ ହେବାର ପଡ଼ବା, ମହିଳାମାନଙ୍କୁ ପାଠ ପଢ଼ବାର ପଡ଼ବା, ମହିଳାମାନଙ୍କୁ ସ୍ୱତନ୍ତ୍ରତା ସ୍ୱାଧୀନ ମିଳିବାର ପଡ଼ବା, ଆର୍ ସେମାନେ ସ୍କୁଲ କଲେଜ ଯାଇପାରିବେ, ଆର୍ ସେମାନେ ପାଠ ପଢ଼ବେ। ଆଜି ଚିନ୍ତା କରୁ, ଆମେ ବାବା ସାହେବ ଡକ୍ଟର ଆମ୍ବେଦକର ଜନ୍ମ ହେଇଛେ ଏଇ ଦେଶରେ। ଚିନ୍ତା କରୁ, ବୀର ଶହୀଦ ବିର୍ସା ମୁଣ୍ଡା, ସଦ୍ଗୁରୁ ରବିଦାସ ମହାରାଜ, ଯେତିକି ମହାପୁରୁଷ ଅଛନ୍, ଜ୍ୟୋତିବା ଫୁଲେ, ମା ସାବିତ୍ରୀବାଇ ଫୁଲେ, ଏମାନେ ଜନ୍ମ ହେଇତେ କାଣା ହେଇତା ଆଜି ଆମର? ଚିନ୍ତା କରୁ, ଆଜ ଆମର ପାଖେ ଭୋଟର ବ୍ୟବସ୍ଥା ନାଇଁ ଥିତା। ଆଜ ଭୋଟର ବ୍ୟବସ୍ଥାଟେ ଅଛି ଯେ 5 ବର୍ଷ ଘା ହେଲେ ଆଉଛନ୍। ଆମର ଲୋକ ଫେର୍ ସାଧାରଣ ନିରୀହ ଗରିବ, ଆମର ଲୋକ ଫେର୍ 500 1000 ମାଂସ ବିକ୍ରି ଆଜି ଖୁସି ହେଉଛନ୍। ଯଦି ହେ ଭୋଟର ବି ଅଧିକାର ନାଇଁ ଥିତା, ତ ତାକୁ କେହି ନା ପଚରା ଯେ ଗଣା, ଗଞ୍ଜା, ଚମାର, କେଉଟ, ଧୁବା କି କୁମାଲ, ଆଦିବାସୀ, ତ କୁକୁର ନାଇଁ ପଚରା। ଭୋଟର ଅଧିକାରଟେ ଅଛେ ଯେ ଇଟା ଆଉ ଯେତିକି ବାବା ସାହେବ କହିଲେ ଏଇ ଦେଶରେ ମୁଇଁ ରଜା ବନାମି ମୋର ସମାଜକେ ରଜା। ଆମେ ରଜା ହେବା ଲାଗି ତିୟାର ନାଇଁ, ଆମେ ସରପଞ୍ଚ ହେବା ଲାଗି ତିୟାର ନାଇଁ, ଆମେ ଜିଲ୍ଲା ପରିଷଦ ଆମେ ବରଫ ପଛେ ଦେଇକିରି, ଆମେ ପୁରା ନାରା ଦେଇକିରି, ତାଙ୍କର ଜୟକାର କରିକିରି ଆମର ସମାଜକେ ପୁରା ଧୂଳିସାତ କରିଦେମା। ଚିନ୍ତା କରୁନ୍, ଯେତ୍କି ବି ପାର୍ଟି ବାଲେ ଅଛନ୍, ଚ୍ୟାଲେଞ୍ଜ ଦେଇକିରି ଆମେ କହିବୁ, ଯଦି ଆମର SC ST ଲୋକମାନଙ୍କୁ 50 ଲୋକ, 50 ଜଣକେ ଆନି ଆଇବେ, ମା ମାନଙ୍କୁ ଆନିଦେବେ, SC ST ମା ମାନଙ୍କୁ ଆନି ଆଇବେ, ବିନା ପଇସାରେ, ବିନା ଗାଡ଼ିରେ, ବିନା ଭୋଜିରେ, ବିନା ମଦ ମାଂସରେ ଆମର କଥା କହିଥିଲା, ତାଙ୍କର ତାକତ ଅଛି ଏଇ ଦେଶରେ। ନରେନ୍ଦ୍ର ମୋଦିକେ ଡକାଯାଉ, ଆର୍ ହଜାରେ ଲୋକ ଯେନ୍ କହେସନ୍ ଯେ 5 ଲାଖ ଲୋକ ଆଜି ଆଇଲେ, ନରେନ୍ଦ୍ର ମୋଦି ଆଇଲେ ଯେ, ଆଜକା ମୁଖ୍ୟମନ୍ତ୍ରୀ ଆଇଲେ ଯେ, ଆଜ ଦିନ ପୁରା 50,000 ଲୋକ ଆଇଲେ। ସତ୍ କହୁନ୍ ଆଜ୍ଞା, ଯଦି ଏମାନେ ବିନା ପଇସା, ବିନା ଗାଁ ଗାଁ ଗାଡ଼ି ନା ପଠାବେ, 50 ଲୋକ ଆଇବେ ତାଙ୍କର ବି? ତାଙ୍କର ପାଖେ ଲୋକ ନାଇଁ ନ। ଇଟା ଅଛେ, ଆମେ ସବୁବେଳେ କେନ୍କେ ହାରିଛୁଁ? ପଇସାରେ ହାରିଛୁଁ, ଭୋଟରେ ହାରିଛୁଁ, ମାଡ଼େ ତ ଆମକୁ କେହି ନା ପାରନ୍। ମାଡ଼େ କିଏ ପାରବେ?
ନାଇଁ।
ଜାଣା ବି ଜୀବନ ପଛେ ପଲେଇ ଯିବା, ବ୍ୟାଙ୍କ ପଛେ କଟି ଯିବା, କିନ୍ତୁ ମାରମି ରେ ଆମେ ମୁଇଁ ନାହେଲେ ପଛେ ଯଦି ମରିଯିମି, କଥା କି ମୁଇଁ ଯାଏ। ଗୌରବଶାଳୀ ଇତିହାସ ଆମର ସମାଜର। ଆର୍ ସେ ଲୋକ ଆମର ପାଖେ, ଆମର ଦିହେ ବି ସେ ଲୋକ ଅଛି। ଦେଖୁଛ ଚନ୍ଦ୍ରଶେଖର ଭାଇ ଏକଲା ପୁରା ଆଜ ଦେଶରେ ପୁରା ହେଙ୍ଗା ବନେଇ ଦଉଛନ୍। ଗୋଟେ ଏମପି, କେହି ନା କହିବାର ଆଦିବାସୀ ମାନଙ୍କର କଥା, କେହି ନା କହିବାର ଦଲିତ ମାନଙ୍କର କଥା। ଗୋଟେ ଏମପି ଜାନା ବି ହେଇଯାଉ, ମୁଇଁ ମୋର ସମାଜର କଥା କହିମି ବୋଲିକିରି ଆଜିକା ବିଧାନ ମାନେ ପାର୍ଲାମେଣ୍ଟରେ ପୁରା ଏକଦମ ହୁଙ୍କାର ଛାଡୁଛନ୍। ଆମକୁ ଇ ମୁଭମେଣ୍ଟ ଚଲାବାରେ ପଡ଼ବା, ଆମକୁ ଇ ବ୍ୟବସ୍ଥାରେ ଆମକୁ ଆଗକେ ବଢ଼ାବାରେ ପଡ଼ବା। ତ ଇଟା ଯଦି ନାଇଁ ହେଇପାରବା, ଆର୍ ଆମେ ତ ଇଟା ଯଦି ନାଇଁ ହେଇପାରବା, ତ ଆମେ ପଛକେ ପଲେଇ ଯିମା। ଭୀମ ଆର୍ମି ସଂଗଠନ ଛାଡ଼ି ଯାଇଛେ। ଆମର ଦଲିତ ସମାଜର ଝିଅ ହଉ, ଆଦିବାସୀ ସମାଜର ଝିଅ ହଉ, OBC ହଉ, ମାଇନରିଟି ହଉ, ଯିଏ ବି ହେଇଥାଉ, ଯେନ୍ ବି ତାର ପ୍ରତି ଅତ୍ୟାଚାର ହଉଛେ, ତାର ଘର ଭାଙ୍ଗିଦେଲେ, ତାର ଜମିନ ଲୁଟି ନେଲେ, ତାର ପ୍ରତି ବଳାତ୍କାର ହେଲା, ତାର ପ୍ରତି ଅତ୍ୟାଚାର ହେଲା, ତାହେଲେ ଭୀମ ଆର୍ମି ଭଳିଆ ଗୋଟେ ସଂଗଠନ ଠିଆ ନାଇଁ ହେଲା, କେସ୍ ରେଜିଷ୍ଟ୍ରେସନ ନାଇଁ ହେବାର କଥା କି ମିଛା? ଆରେ ଆମେ ଯେ ଥାନାରେ ଠିଆ ହଉଛୁ, ଥାନାରେ ହଙ୍ଗାମା ହଉଛେ, ଆନ୍ଦୋଳନ ହଉଛେ, ନାରାବାଜି ହଉଛେ, ତାରପରେ ଯାଇକିରି ପୁଲିସ ସେନ ଆମର କେସ୍ ରେଜିଷ୍ଟ୍ରେସନ କରୁଛେ। ଯଦି ନାଇଁ ଥିଲା ସଂଗଠନଟା, ଆଜକା ହଜାର ହଜାର ଲୋକ ଆଜକା ପିଢ଼ିରେ ପ୍ରତାରିତ ହେଇକି ରହିତେ। ତ ଆମକୁ ଏ ମୁଭମେଣ୍ଟ ଆଗକେ ବଢ଼ାବାର ପଡ଼ବା, ଆପଣମାନଙ୍କୁ ବଢ଼ାବାର ପଡ଼ବା। ଆମେ ଏନେ ଆଜକେ ଇ ସଦର ବ୍ଲକରେ, ଏଇ ସୁନ୍ଦରଗଡ଼ ଜିଲ୍ଲାରେ ଆମକୁ ନେତା ହେବାର ନାଇଁନ, ଆମକୁ ଏନ MLA MP ହେବାର ନାଇଁନ। ଆପଣଙ୍କୁ ଏତ୍କି ତୈୟାର କରିଦେମୁ ନା, ବିଶ୍ୱାସ କରୁନ୍। ଆପଣ ଖାଲି କହିବେ କେନ୍ଦ୍ର ଯାଇକିରି ଭୀମ ଆର୍ମିକେ ଆପଣମାନେ ଇମାନଦାରୀ ସହିତ ଚଲଉନ୍। ଯଦି ଆପଣ ପଞ୍ଚାୟତ ପ୍ରେସିଡେଣ୍ଟ ବି ଥିବେ ନା, ଆର୍ ଯାଇକିରି ବ୍ଲକ ଅଫିସରେ ଠିଆ ହେଇଯିବେ, ଆର୍ ବିଡିଓ କେ କହିବେ ଯେ ମୁଇଁ ତଲସରାର ବିରବିରା ଏଟା ପଞ୍ଚାୟତ ନା?
ହଁ।
ଆପଣ ଖାଲି କହିବେ ନା, ମୁଇଁ ବିରବିରା ପଞ୍ଚାୟତର ଭୀମ ଆର୍ମିର ପ୍ରେସିଡେଣ୍ଟ ବୋଲବେ, ଯଦି ବିଡିଓ ତହସିଲଦାର ସେଲ୍ୟୁଟ ନା କରିବେ, ଚେୟାର ନା ଛାଡ଼ିଦେବେ, ତାହେଲେ କହିବେ। ଇତିହାସ ଅଛି, କରିକି ଦେଖାଇଛୁ। ଆଜି ଆପଣ ବ୍ଲକ ପ୍ରେସିଡେଣ୍ଟ ବି ଥିବେ, କଲେକ୍ଟର SP ଆପଣଙ୍କୁ ଖାଲି ଚେୟାର ନାଇଁ ଦେବାର କହିବେ ଯେ ନା, ଏଟା ଭୀମ ଆର୍ମି ବାଲା ହେ, ଏଟା ସେ ଜୟ ଭୀମ ବାଲା ହେ। ଆର୍ ଏଟାକେ ଯଦି ଆଜ ମୁଇଁ ଚେୟାର ନାଇଁ ଦେମି, ତାର କଥା ନା ଶୁଣମି, ହୁଏତ ମୋର ଘର, ମୋର ଅଫିସ ସାମ୍ନାରେ ଏଇ ଆନ୍ଦୋଳନରେ ବସିଯିବା, ଆର୍ ସବୁ ଆଦିବାସୀ ଦଲିତ ମାନଙ୍କୁ ଡାକି ନେବା, ତ ମତେ ତାର କଥା କହିବାର ପଡ଼ବା, ଡର ଅଛେ। ତ ଇ ଡର ଆମକୁ ଘର ଘର ତକ ପହଞ୍ଚାବାରେ ପଡ଼ବା ଯେ ଆମର ମା ମାନେ, ଆମର ଭଉଣୀ ମାନେ, ଆମର ଗରିବ ଦୁଃଖୀ ଲୋକ ଜାନବାର କଥା ଯେ ଆମର ସାଙ୍ଗେ ପର୍ବତ ଭଳିଆ ଗୋଟେ ପୁରା ବିଶାଳ ବଡ଼ ପର୍ବତ ଠିଆ ହେଇଛେ, ଆର୍ ଭୀମ ଆର୍ମି ସଂଗଠନ ଭଳିଆ ଲୋକ ଅଛନ୍, ଯେନ୍ଥିରେ ଯୁବପିଢ଼ି ଅଛନ୍, ଯୁବକ ମାନେ ଅଛନ୍, ପଢ଼ା ଲିଖା ଲୋକ ଅଛନ୍, ଶିକ୍ଷିତ ମାନେ ଅଛନ୍। ଇଟା ଆମକୁ ଗାଁ ଗାଁ ତକ ମେସେଜ ନେବାରେ ପଡ଼ବା ଆମକୁ। ଇଟା ତ ଯାହା ବି ହଉ, ଇ କାର୍ଯ୍ୟକ୍ରମ ଇନ କରିଥିଲେ, କିନ୍ତୁ ଇ କାର୍ଯ୍ୟକ୍ରମ ଯଦି ଗାଁ ଭିତରେ ହେଇଥିତା, ମା ମାନେ ଶୁଣିଥିତେ, ଭଉଣୀ ମାନେ ଶୁଣିଥିତେ, ଛୋଟ ଛୋଟ ଛୁଆ ମାନେ, ବୁଦ୍ଧିଜୀବୀ ମାନେ ଶୁଣିଥିଲେ, ଆର୍ ଟିକେ ଭଲ ଲାଗିଥିତା। କିନ୍ତୁ ଯୁବପିଢ଼ି ମାନେ ଯାହା ବି ହଉ, ଆପଣ ମାନେ ଏତ୍କି ଯୁବକ ଗଦା ହେଇପାରିଛନ୍, ଏତ୍କି ଯୁବକ ଗଦା କରବାଟା ବି ଛୋଟ କଥା ନୁହେଁ ସେ ଜାତିର ଲାଗି। ଆର୍ ଏତ୍କି ଯୁବକ ଯଦି କେନ୍ ପାର୍ଟି ବାଲେ ଗଦା କରବେ ନା, ଇନ ମଟନ ଭାତ ହେବା, ଡିଜେ ଫିଜେ ଲାଗବା, ଗାଡ଼ି ମଟର ପଠାଯିବା, ଗାଡ଼ିରେ ପେଟ୍ରୋଲ ଲାଗି ପଇସା ଦିଆଯିବା, ଆର୍ ଫେର୍ 300, 400, 500 ଲେଖା ଦିଆଯିବା। ସତ କି ମିଛା?
ସତ।
ତ କାଏଁଥି ଲାଗି ଆପଣମାନେ ଆଇଛନ୍? ଆମର ପ୍ରତି, ଜାତି ପ୍ରତି କାଣା ଦରଦ ଅଛେ, ଜାତି ପ୍ରତି ଆମର ସଚେତନ ଆମେ ହେଲୁନ, ଆର୍ ମୁଭମେଣ୍ଟ ପଛକେ ନା ଘୁଞ୍ଚେଇ ପାରନ୍। ମାନ୍ୟବର କାଂଶୀରାମ ସାହେବ କହିଲେ, ଯେତେବେଲେ ମାନ୍ୟବର କାଂଶୀରାମ ସାହେବକେ 105 ଡିଗ୍ରୀ ଜର ହଉଥିଲା, ମଧ୍ୟପ୍ରଦେଶରୁ ସେ ଯିବେ କେନ୍ ମହାରାଷ୍ଟ୍ରକେ ଯିବେ, ଟ୍ରେନ ରିଜର୍ଭେସନ ହେଇଯାଇଛେ। ମାନ୍ୟବର କାଂଶୀରାମ ସାହେବ ଷ୍ଟେସନକେ ପଲେଇ ଆସିଲେନ, ଆର୍ ମାନ୍ୟବର କାଂଶୀରାମ ସାହେବ ଟ୍ରେନ ଆସିଗଲେ, କିନ୍ତୁ ଖବର ପାଇଲେ ଯେ 10-12 ଲୋକ ସାଇକେଲରେ ତାହାକୁ ଭେଟି ଆଉଛନ୍ କେନ୍ ମଧ୍ୟପ୍ରଦେଶର ରେଲୱେ ଷ୍ଟେସନ। ମାନ୍ୟବର କାଂଶୀରାମ ସାହେବ ଯେତେବେଳେ ଭେଟି ଆବାର ଲାଗି ଖବର ପାଇଲେ ଯେ ନାଇଁ, 10-12 ଲୋକ ସାଇକେଲ ଥି ପାଖାପାଖି 30 କିଲୋମିଟର ଡିଷ୍ଟାନ୍ସରୁ ଆସୁଛନ୍, ତ ମାନ୍ୟବର କାଂଶୀରାମ ସାହେବ କାଣା କଲେ? ସେନ ଟ୍ରେନ୍ କ୍ୟାନସଲ କରିଦେଲେ। ସେ 5 ଡିଗ୍ରୀ ଜର ହଉଥାଏ, ସେନ ବସଲେ ଯେ ଯେନ୍ 10 ଲୋକ ଆଉଛନ୍, ମୁଇଁ ତାହାକୁ ଶୁଣମି ଆର୍ ତାହାକୁ କିଛି ଶୁଣାମି। ଆର୍ ସେ ଲୋକମାନେ ଆସିଲେ, ଆସିଲା ପରେ କାଂଶୀରାମ ସାହେବର ଜର ଅଧା ଛାଡ଼ିଗଲା। ଦେଖିଥିଲେ ସେମାନେ ଝାଲେ ମଇଲା ପୁରା ଭିଡ଼ିଛନ୍, ଗାଁରୁ ଗାଁ ଗଳିଆ ଲୋକ ସାଇକେଲ ମାନକେ ଆସିଛନ୍, ପାଞ୍ଚଟା ସାଇକେଲ 10 ଲୋକ ଆଇଛନ୍। ମାନ୍ୟବର କାଂଶୀରାମ ସାହେବର ଜର ନାଇଁ ରହେଲା, ଜର ଉଡ଼ିଗଲା। ଆର୍ ମାନ୍ୟବର କାଂଶୀରାମ ସାହେବ ସେନୁ ସେନୁ କେଡର ଦେଲେ, 2 ଘଣ୍ଟା ତ ସେନୁ କେଡର ଦେଲେ। ଆର ଦିନେ ଟ୍ରେନରେ ଗଲେ ମହାରାଷ୍ଟ୍ର, ଆର୍ ସେନୁ କହିଲେ ସେ ତାକୁ ଯେ ତୁମେ ଆଜକା ଇନୁ ଯେନ୍ତା ସାଇକେଲରେ ଆସିଛ ମୋର୍ ନିକେ, ମୁଇଁ ଆଜକା ସଂକଳ୍ପ ନଉଛେ ଆର୍ ସାଇକେଲରେ ବୁଲମି ଆର୍ ମାନେ ଲୋକକୁ ସଚେତନ କରମି। ଆର୍ 41 ଦିନେ ସାତଟା ଷ୍ଟେଟ୍, ସାତଟା ରାଜ୍ୟକେ ମାନ୍ୟବର କାଂଶୀରାମ ସାହେବ। ଆଜି ଆମେ କେତେ ଅଛୁ? ଇତିହାସ କରିନେମା, ଭୂଗୋଳ ପରିବର୍ତ୍ତନ କରିନେମା, ଏ ଏରିଆରେ ହଲଚଲ ମଚିଯିବା। ଆର୍ ଜାନିଥାଉନ୍, ଆଜ ଭୀମ ଆର୍ମି ବନେଇଦେବେ ନା, ଆପଣଙ୍କୁ ବିରୋଧ କରବାର ଲାଗି ବି ଆଜକା ଇନ ଆପଣଙ୍କୁ ବହୁତ ସାରା ଲୋକ ଛାଡ଼ିଯିବେ। ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଖାଲି ନା ହେବା ନା, ସିଓର ପୁଞ୍ଜିବା। ଆଜ ଆପଣ ଭୀମ ଆର୍ମି ବନେଇ ଦଉନ୍ ସଂଗଠନ, ଆପଣଙ୍କର ଏଗେନ୍ଷ୍ଟ ହଜାରେ ଲୋକ ଛାଡ଼ିଯିବେ, କିନ୍ତୁ ଡରବେ ନାହିଁ। ଆମେ ଥିବା ତ ଡରବେ ନାହିଁ, ପୋଲିସ ତାକରେ।
ଯଦି ଜୟ ଭୀମ କହିବେ ନା, କଲେକ୍ଟର ହଉ କି ଏସପି କେ କି ତହସିଲଦାର କି ବିଡିଓ କେ, ଖାଲି ଜୟ ଭୀମ କହିଦେବେ ନା, କାଣା ଭାବତା ଜାଣିଛନ୍? କି ଆମ୍ବେଦକର ବାଲା କି ପାଠ ପଢିଥିବା କି ତାର ସମ୍ବିଧାନ ପ୍ରତି ନଲେଜ ଥିବା କି ସଦା କି ଯାଏ। କିନ୍ତୁ ଆର୍ ଗୋଟେ ନା କହେସନ୍, ହେଟା କହିଲେ କାଁ ବୋଲବେ ଜାଣିଛନ୍? ଏଟା ଗଞ୍ଜେଇ ଗୁଞ୍ଜା ପିଉଥିବା, ଓରେକ୍ସ ଟେବଲେଟ୍ ବାଲା ହେଇଥିବା କି ମାରଧର ହଉଥିବା, ତା ନାଁରେ କେସ୍ ଥିବା, ସେଟା ଚୋର ଡକେଇତ ହେଇଥିବା, ଗାଁ ନାଁରେ ପଇସା ଖାଉଥିବା, ସଦା କି ଯାଏ କି ଠକୁଛେ ବେଲେ କହ। ତ ଆମକୁ ମୁଭମେଣ୍ଟ କେନା ଚଲାବାର ପଡବା? ଇମାନଦାରୀ ମୁଭମେଣ୍ଟ ଚଲାବାର ପଡବା, ବାବା ସାହେବ କାନ୍ସିରାମ ସାହେବର ମୁଭମେଣ୍ଟ ଚଲାବାର ପଡବା, ବୁଦ୍ଧଙ୍କର ମୁଭମେଣ୍ଟ କେ, ରବିଦାସ ମହାରାଜର ମୁଭମେଣ୍ଟ କେ ଚଲାବାର ପଡବା, ନାଚେ ସମାଜ ବହୁତ ପଛକେ ପଳେଇଯିବା। ଛୋଟିଆ ଷ୍ଟୋରି କହୁଛେ। ଯେତେବେଳେ ବାବା ସାହେବ ଡକ୍ଟର ଆମ୍ବେଦକର ଆସିଲେ আর ବାବା ସାହେବଙ୍କୁ ଯେତେବେଳେ ସ୍ୱାଗତ କରାଗଲା, ମହାରାଷ୍ଟ୍ରରେ ଯେତେବେଳେ ସ୍ୱାଗତ କରାଗଲା, ସବୁ ରାଜ୍ୟରେ ବାବା ସାହେବଙ୍କୁ ସ୍ୱାଗତ କରାଯାଇଥିଲା। ମହାରାଷ୍ଟ୍ରରେ ଯେତେବେଳେ ବାବା ସାହେବଙ୍କୁ ସ୍ୱାଗତ କରାଗଲା, ବାବା ସାହେବ ଡକ୍ଟର ଆମ୍ବେଦକରଙ୍କ ଲାଗି ଗୋଟେ ସେ ଗାଁ ଲୋକ ଗରିବ ଥିଲେ ସମସ୍ତେ। ଆଉ ସେମାନେ କହିଲେ, ମାହାର ମାନେ କହିଲେ ଯେ ନାଇଁ, ବାବା ସାହେବଙ୍କୁ ଆମେ 2 ଲାଖ 3 ଲାଖ ଲୋକକୁ ଡାକମା ଆଉ ପୁରା ଖେତ ବନେଇଦେମା, ଖେତକେ ସମାନ କରିଦେମା। ଆରେ ଖେତକେ ସମାନ କରିକିରି ଆମେ ସ୍ୱାଗତ କରବାର ଲାଗି ଆସିଲେ। ବାବା ସାହେବ ବହୁତ ପଞ୍ଚୁଆଲିଟି ମେଣ୍ଟେନ୍ କରୁଥିଲେ। ଆମର ଯେନ୍ କାମ ଏମିତି 12:30 ବଜେ ପହଞ୍ଚିଲେ, ବାବା ସାହେବ 9 ବଜେ 5 ମିନିଟ୍ ଆଗରୁ ପହଞ୍ଚିବେ, 10 ମିନିଟ୍ ଆଗରୁ ପହଞ୍ଚିବେ, ପଞ୍ଚୁଆଲିଟି ମେଣ୍ଟେନ୍ କରୁଥିଲେ ବାବା ସାହେବ। ଆର୍ ଯିଏ ଟାଇମ୍ ଟେବଲ୍ର ଯିଏ ମର୍ଯ୍ୟାଦା ରଖ୍ସି ନା, ସେ ଦୁନିଆରେ ସକ୍ସେସ୍ ହେଇଯାଏ। ଆର୍ ନହେଲେ ବାକି ଲୋକ ନା ହେଇପାରେ, ଦୁଇ ଲୋକ ଥିବେ ଆପଣମାନେ, କିନ୍ତୁ ଆମକୁ ଟାଇମ୍ରେ ପହଞ୍ଚିବାର ଅଛି ଲିଡର ସେଟା। ଆଉ ସେନ୍ତା ଲିଡର ନା ହେଲେ ଇ ମୁଭମେଣ୍ଟ ଆଗକେ ନା ବଢ଼େ। ତ ବାବା ସାହେବ ଡକ୍ଟର ଆମ୍ବେଦକର କାଣା କଲେ? ସେ ଗାଁକେ ପହଞ୍ଚି ଗଲେ। ତ ସେ ଗାଁରେ ଇ ତାଙ୍କର ଲାଗି ସେ 50,000 କି 10,000 ଲୋକର ଭିଡ଼ କରବାର ଲାଗି ତାଙ୍କର ପାଖରେ ଜାଗା ନାଇଁନ। ତ ସେମାନେ କାଣା, ତାଙ୍କର ଗାଁର ଗୋଟେ ତେଲି ଲୋକ ଥିଲେ ସାହୁ, ସାହୁ ନିକେ ଗଲେ ଆର୍ ସାହୁକେ କହିଲେ, ତେଲିକେ, ତାର ଗୋଟେ ବଡ଼ ଦୋକାନଟେ ଅଛେ, ରାସନ ଦୋକାନଟେ କରିଛେ, ତାହାକେ କହିଲେ ଯାଉ ସାହୁ, ତୁମକୁ ଆମ ଜାଗା ଟିକେ ତମର ଦରକାର, ତମର ଯେନ୍ ଖେତ ଅଛି, ଯେନ୍ 17 ଏକର ଯେନ୍ ତମର ଜମିନ ଅଛି, ସେ ଖେତ ଟିକେ ଦିଅ ଯେ ଆମେ ହେନ ବାବା ସାହେବଙ୍କର ଗୋଟେ କାର୍ଯ୍ୟକ୍ରମଟେ କରମୁ, ଭୀମରାव ଆମ୍ବେଦକରଙ୍କର, ଆର୍ ଆମେ ହେନ ଗୋଟେ ତାଙ୍କୁ ସ୍ୱାଗତରେ କରମୁ ବୋଇଲେ। କିଏ ହେବ ବୋଇଲେ ସେ କହିଲେ ବାବା ସାହେବ ଡକ୍ଟର ଆମ୍ବେଦକର ତୁମେ ନେଇନି, ବାବା ସାହେବ ଏନ୍ତା କରିଛନ୍, ସେନ୍ତା କରିଛନ୍, ସମ୍ବିଧାନର ପୁରା ସବୁ ଏଟା ସେଟା ବୋଲି ଲୋକ ତାଙ୍କୁ କହି ବସିଲେ। ସେ ବୋଇଲା କିନ୍ତୁ କିଏ ଗୋଟେ ଆଉଛି ଥିଲେ ମାନେ କି ପାଗଳ ହଉଛନ୍ତି ମାହାର ମାନେ, ଦଲିତ ମାନେ ବୋଲେ କି ଠିକ୍ ଅଛି ଯ। ତାଙ୍କର ସାଙ୍ଗେ ଭଲ ସମ୍ପର୍କ ଥିଲା ସେ ସାହୁ ସାହୁ ସାଙ୍ଗେ। ଯ ଆରେ ଯ, ତମେ ସମାନ କରବ ଯେ କରବ ଯ। ପ୍ରୋଗ୍ରାମ ଦିନ ସକାଳେ 10 ବଜେ ପ୍ରୋଗ୍ରାମ ଅଛେ, ବାବା ସାହେବ ଡକ୍ଟର ଆମ୍ବେଦକର ପହଞ୍ଚି ଆଇଲେ 9 ବଜେ, ଘଣ୍ଟାକର ଆଗରୁ ପହଞ୍ଚିଲେ ବାବା ସାହେବ। ଦେଖିଲେ ଆରେଞ୍ଜମେଣ୍ଟ କିଛି ନାହିଁ ନା, ଖାଲି ଅଛେ, ଲୋକମାନେ ଅଭାବୀ ଲୋକମାନେ ନା আসবে, କାମ ବୁତା ଛାଡ଼ିକିରି ଆଇବେ, ଖାଇକିରି ଆସିବେ, ତାଙ୍କର ବ୍ୟବସ୍ଥା ବନେଇକିରି ଆସିବେ। ତାପରେ ଲୋକ ଆଇଲା ବେଲେ ବାବା ସାହେବ କହିଲେ ଯେ ଚାଲ ଠିକ୍ ଅଛି, ଟିକେ ସମୟ ଅଛେ, ମୁଁ ଯାସି ଟିକେ ବୁଲମି ବୋଇଲେ। ତାପରେ ବୁଲି ବସିଲେ, ବୁଲୁନ ବୁଲୁନ ତାପରେ ସେ ଦୋକାନକେ ପହଞ୍ଚିଲେ ଯାହା ଜମିରେ ହେଇଯାଇଛି କାଣା ପ୍ରୋଗ୍ରାମ ହେବା। আর ସେ ଯେତେବେଳେ ପହଞ୍ଚି ବାବା ସାହେବ ଡକ୍ଟର ଆମ୍ବେଦକର ସେନ ବସିଲେ, ପେପର ଅଛେ, ପେପର ପଢ଼ିଲେ। ସେନ ପଥର ମାନେ ଅଛି, ଚୌକି ଟେବୁଲ ନାହିଁ, ପଥର ମାନେ ଗଡ଼ା ହେଇছে, ସେ ପଥରରେ ବସିଲେ ଆର୍ ସେନ ପଢ଼ିଲେ। ଆର୍ ସେନ ତୋର ସେ ଲୋକ ପଚରାସି, ଆପଣ ଇ ପ୍ରୋଗ୍ରାମକେ ଆସିଛନ୍ କାଁ, ଯେନ୍ ସେ ଭୀମରାव ଆଉଛେ, ଆପଣ ହେ ପ୍ରୋଗ୍ରାମକେ ଆସିଛନ୍ କାଁ? ବୋଇଲେ ହଁ, ମୁଁ ହେ ପ୍ରୋଗ୍ରାମକେ ଆସିଛେଁ। କାଁ ହେଲା କାଁ? ନାଇଁ, ଦେଖ ତ ସେଟା କିଏ ଗୋଟେ ଆଉଛି ଯେ ଇଟାର ଲାଗି ତ ଯେନ୍ କିସମାଇ ଦଲିତ ମାନେ ପାଗଳ ହଉଛନ୍ ଯେ ନାଇଁ କହନ ଇ ମାନେ। ଆର୍ ତାର ନାଁ ଟିକେ ଶୁନି ମୁଇଁ, କିନ୍ତୁ ଯେତିକି ପାଗଳ ମାନେ ହଉଛନ୍ ଯେ ଆସିବେନ୍ କଥା ବୋଲେ ତୁମେ ଦେଖି ନାଇଁ କାଁ ବୋଲବେ। ନା, ମୁଇଁ ବି ଦେଖିଯିବି ପରେ, ହେଥିଲାଗି ମୁଁ ଦେଖି ଯିବାରେ ପଡ଼ବା। ତ ତୁମେ କାଁ ଲୋକ ବୋଲେ ସେ କହିବେ ନା, ଆମେ ଓବିସି ସମାଜର। ତ ତୁମେ ଓବିସି ମାନଙ୍କର ତମର ଇତିହାସ ଜାଣିଛ କାଁ? ସେ ପଚାରେ, ତୁମର ଇତିହାସ ଜାଣିଛ କାଁ? ଛତ୍ରପତି ଶିବାଜୀ ମହାରାଜ ଜାଣିଛ କାଁ? ତଥାଗତ ଗୌତମ ବୁଦ୍ଧକେ ଜାଣିଛ କାଁ? ତାକୁ ଦୁଇ ଚାରିଟା କୁଛି ନାଇଁ, ମୁଁ ଜାଣି। ଓ ବୋଲେ ଆସବ ସେନେ ପ୍ରୋଗ୍ରାମ ଦେଖବ, ମୁଇଁ ବି ହେ ପ୍ରୋଗ୍ରାମକେ ଆସିଛେ ବୋଲବେ। ତାପରେ ବାବା ସାହେବ ସେନ ଭାବବେ ଯେ ମୋର ମୁଭମେଣ୍ଟ ଦଲିତ ମାନଙ୍କର ସୀମିତ ହେଇକି ଅଛି ବୋଇଲେ। ବାବା ସାହେବ ଖାଲି ଦଲିତ ମାନେ ମତେ ଜାଣିଛନ୍, କିଏ ଗଣା ଗଞ୍ଚା ଚମାର ମାନେ ଖାଲି ମତେ ଜାଣିଛନ୍, ଇଟା ନୂଆ ଆଗକେ ରହିଯାଏ ମୋର ମୁଭମେଣ୍ଟ କେ। ଆର୍ ସେନୁ ବାବା ସାହେବ ଡକ୍ଟର ଆମ୍ବେଦକର ମଞ୍ଚକେ ଚଢ଼ିଲେ। ଆର୍ ପ୍ରୋଗ୍ରାମ ଯେତେବେଳେ ଷ୍ଟାର୍ଟ ହେଲା, ବାବା ସାହେବ ଡକ୍ଟର ଆମ୍ବେଦକର ଓବିସି ମାନଙ୍କର ଇତିହାସ କହିଲେ। ଯେତେ ଓବିସି ଅଛନ୍ ସମସ୍ତଙ୍କର ଇତିହାସ କହିଲେ ବାବା ସାହେବ ଡକ୍ଟର ଆମ୍ବେଦକର। ଆର୍ ଯେନ୍ ଦୋକାନଦାର ବାବା ସାହେବଙ୍କୁ କହୁଥିଲା ଯେ ସେ କିଏ ଗୋଟେ ଆଉଛେ ବୋଲିକିରି, ସେ ଖାଲି ଶୁଣୁଛେ, ଖାଲି କାନୁଛେ, ଖାଲି ସେ ଲୋକ ଖାଲି ଶୁଣୁଛେ, କାନୁଛେ ଯେ ମୁଇଁ କେନ୍ତା ନା ଜାନି ପାରିଲି ମୋର ଇତିହାସ, ମୋର ପୂର୍ବ ପୁରୁଷ ମାନଙ୍କୁ ନା ଜାନି ପାରିଲି, ମୋର ଅଜା ମୋର ପରଦାଦା କେନ୍ତା ନା ଜାନି ପାରିଲି ବୋଲିକି ଖାଲି ସେ କାନୁଛେ। ଆର୍ ପ୍ରୋଗ୍ରାମ ସରିଗଲା, ସରିକି କିନ୍ତୁ ସେ ନା ଉଠିକି ନା ଯିବାର। ସେ ପ୍ରୋଗ୍ରାମ ସରିଗଲା, ବାବା ସାହେବ ଡକ୍ଟର ଆମ୍ବେଦକର ପଳାଲେ। ସେ ଲୋକ ସନ୍ଧ୍ୟାରେ ଚାଲତେ ଗଲା ତାର ଦୋକାନକେ, ଆର୍ ବାବା ସାହେବ ଡକ୍ଟର ଆମ୍ବେଦକର ଯେ ପଥରେ ବସିଥିଲେ ସେ ପଥରକେ ଅଙ୍ଗା କରି ଧରି ପକାଲା। ସେ ତେଲିକେ ଅଙ୍ଗା ଧରି ପଡଲା, ଶୋଇ ପଡ଼ିଛେ। ତାର ଘର ଲୋକ ଖୋଜିଲେ, କାଁ ହେଲା ନା ଆବାର ବିନା ଲାଲଟିନ୍ ଫାଲଟିନ୍ ଧରିକି ଆଇଲେ, ମସାଲା ମସଲି ଧରିକି ଆଇଲେ, ଦେଖଲା ଶୋଇ ପଡ଼ିଛେ। ଆରେ ପୁରା ବେହୋସ ହେଲା, କାନି କାନି ଶୋଇ ପଡ଼ିଛେ। ତ କାଁ ହେଲା, କାଁ ହେଲା, ତୁଇ ପଥରକେ ଧରିକି ଶୋଇ ପଡ଼ିଛୁ, କାଣା ତୋର ଅସୁବିଧା ହେଲା? ନା ଡର ତା ଘର ଲୋକେ। ସେଥିରୁ କହିସି ନାଇଁ, ମୁଇଁ ନାଇଁ ଜାଣିପାରିଲି, କିନ୍ତୁ ଆଜି ଭଗବାନ ଆଇଥିଲେ ଆର୍ ମୋର ଚୌକି ମୋର ଦୋକାନ ସାମ୍ନାରେ ବସିଥିଲେ ପଥରା, କିନ୍ତୁ ମୁଇଁ ନାଇଁ ଜାଣିପାରିଲି ବୋଲିକିରି ସେ କହୁଛି। କେତେ ବଡ଼ ଇତିହାସ ଏଇଟା, କାଣା ଗୌରବଶାଳୀ ଇତିହାସ ନୁହେଁ ସେ? ସେନୁ ସେ 17 ଏକର ଜମିନ ବାବା ସାହେବ ଡକ୍ଟର ଆମ୍ବେଦକରଙ୍କ ନାଁରେ ଦାନ ଦେଲା ସେ ଓବିସି ଲୋକ, ଆର୍ ବାବା ସାହେବଙ୍କର ଭବ୍ୟ ମହଲ ବନଲା। ଏଇଟା ଗୌରବଶାଳୀ ଇତିହାସ ଓବିସି ମାନଙ୍କର, ସମାଜର ଗୌରବଶାଳୀ ଇତିହାସ। ଆଜିକା ଆମେ ବିକ୍ରି ହେବାର ଲାଗି ତৈୟାର ଅଛୁ, ଆଜ ଆମେ ବିଭିନ୍ନ ପାର୍ଟିରେ ପଛେ ଦୌଡ଼ିବା ଲାଗି ତିଆର ଅଛୁ। ଆରେ ନିଜର ସଂଗଠନ ଚାଲିଛେ, ଚାଲ ସମସ୍ତେ ହେଇକିରା କାମ କରୁ। ଯଦି ବିରବିରା ତଲସରା ଏରିଆରେ ସଦର ବ୍ଲକର ତେହେଲକା ନାମ ଦେଇଦେମା, ଆମେ ଯଦି ପ୍ରତ୍ୟେକ ଗରିବ ପରିବାରକେ ଭୂମିହୀନ ମାନଙ୍କୁ ଯଦି ଆମେ ଜମିନ ନାଇଁ ଦେମା ତାହେଲେ ମତେ କହିବେ। ବିଭିନ୍ନ କମ୍ପାନୀ ଅଛେ, କମ୍ପାନୀ ମାନକେ ଯଦି ଆମର ପିଲାକୁ ଚାକିରି ନା ଲଗେଇଦେମା, ତାପରେ କହିବେ। ଆମକୁ ଟଙ୍କା ପଇସାର ଅଭାବ ନାଇଁ ନ, ଗାଁ ଭିତରେ ପ୍ରୋଗ୍ରାମ କରିବି ତ ମୁଇଁ ଦିନ ଟଙ୍କା 5000 କଲେକ୍ସନ ନା କରିଦି, ମତେ କହିବି ତ।
ଗାଁ ଭିତରେ ପ୍ରୋଗ୍ରାମ କରିଥିତେ, ମା ମାନେ ପଇସା ଦେଇଥିତେ, ଭଉଣୀ ମାନେ ପଇସା ଦେଇଥିତେ, ଚାଉଳ ଶାଗ କେତେ ବାଇଗଣ ପାତଲଘଣ୍ଟା ଟମାଟର ଆଜ ଦେଇଥିତେ। ମୁଇଁ ଭାବୁଥିଲି, ପଚରାଉଥିଲି, ମୁଇଁ ଆମର ସେ ଆମର ରାଉରକେଲା ପ୍ରେସିଡେଣ୍ଟ ପଚରାଲି, ପ୍ରୋଗ୍ରାମ ଗାଁ ଭିତରେ ହଉଛେ କି କେନ ବୋଲେ ସେ ଗାଁ ଭିତରେ ବୋଇଲେ। ଦେଖିଲା ବେଲେ ମୁଇଁ ଦେଖିଲି ବୋଲେ ଇନ ହଉଛେ ପ୍ରୋଗ୍ରାମ। ଗାଁ ଭିତରେ ହେଇଥିଲେ ନା ପ୍ରୋଗ୍ରାମ ଦେଖିଥିତେ। ଆମର ପଇସାର ଅଭାବ ନାଇଁ ନ, ଆପଣମାନେ ଖାଲି ବାହାରୁନ୍, ଯାଉନ୍ ଗାଁ ଗାଁ, ଲୋକକୁ ମାଗୁନ୍। ଯଦି ଆମ ସମାଜର ଲୋକ ନାଇଁ ଦଉଁ ବୋଲେ କହିବେ। ଟିଙ୍ଗାଲୁଆ ନା ଆମର ସମାଜର ଲୋକ ନାଇଁ ଥିଲେ ବି କୁନୁ ଆଗେ କୁକୁରା ମାରିକି ଖୁଆବେ, ଗାଡ଼ି ଘୋଡ଼ା ଗହନା କରି। କ୍ରାନ୍ତିକାରୀ ଜୟ ଭୀମ। ଆଜି ଆମେ ସୁନ୍ଦରଗଡ଼ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ତଲସରାରେ ଆଜ ଗୋଟେ ଭୀମ ଆର୍ମିର ବ୍ଲକ ଟିମ୍ ଗଠନ କରାଗଲା। ଆଉ ଏଥିରେ ପୁରା ଆମର ସୁନ୍ଦରଗଡ଼ର district team, Odisha team, Sambalpur team ରହିକରି ଆଜି ଇନ ଗୋଟେ ଭବ୍ୟ କାର୍ଯ୍ୟକ୍ରମ କରିକରି ତଲସରାରେ ଭୀମ ଆର୍ମିର ଗୋଟେ ନୂଆ ପରିବାର ଆଜି ଇନ ଗଠନ ହେଲା। ଆର୍ ଏଥିର୍ଲାଗି ସବୁ ଭାଇମାନଙ୍କୁ ଯେନ୍ମାନେ ଯେନ୍ ପଦରେ ବି ଅଛନ୍, ବ୍ଲକରୁ ନେଇକରି ପଞ୍ଚାୟତ ଲେଭେଲ ତକ ଆଜିର ଏଇ ଟିମ୍କେ ଆଜି ଆମେ ଗଠନ କରିଛୁ। ଆର୍ ସମସ୍ତଙ୍କୁ ଭୀମ ଆର୍ମି ଓଡ଼ିଶା ପରିବାର ସ୍ୱାଗତ କରୁଛେ। ଜାନିଥାଉନ୍, ଏଇଟା ବାବା ସାହେବଙ୍କର ମୁଭମେଣ୍ଟ, ମାନ୍ୟବର କାଂଶୀରାମ ସାହେବଙ୍କର ମୁଭମେଣ୍ଟ, ବୁଦ୍ଧ, ଫୁଲେ, ବିର୍ସାଙ୍କର ମୁଭମେଣ୍ଟ। ଆଉ ପଛକେ ନାଇଁ ଯାଏ। ଯୁବପିଢ଼ି, ମା ଭଉଣୀ ସମସ୍ତେ ଏଇ ମୁଭମେଣ୍ଟକେ, ଗରିବ ଦୁଃଖୀ, ଆଦିବାସୀ, ଦଲିତ, ଓବିସି, ମାଇନରିଟି ସମସ୍ତେ ଆସୁଛନ୍। ସମସ୍ତଙ୍କୁ ଭୀମ ଆର୍ମି ଓଡ଼ିଶା ସ୍ୱାଗତ କରୁଛେ। ଆଗାମୀ ଦିନରେ ପ୍ରତ୍ୟେକ ଘରେ ନୀଲା ଝଣ୍ଡା ଲାଗବା, ପ୍ରତ୍ୟେକ ଘରେ ସମ୍ବିଧାନ ଠିଆ ହେଇଥିବା, ପ୍ରତ୍ୟେକ ଘରେ ବାବା ସାହେବଙ୍କର ଫଟୋ, ମହାପୁରୁଷ ମାନଙ୍କର ଫଟୋ ରହିବା। ଆଇ ଭାଇମାନେ ଆଜି ସଂକଳ୍ପ ନେଇଛନ୍, ଏଇ ମୁଭମେଣ୍ଟ କାର ପଛକେ ନାଇଁ ଯାଇଛନ୍, ଏଇ ମୁଭମେଣ୍ଟ ଆଗକେ ଯିବା। ଏବେ ଆମର ଲଢ଼େଇ ପଲ୍ଲୀରୁ ଦିଲ୍ଲୀ ତକ ହେବା। ଆର୍ ଇ ଲଢ଼େଇ, ଇ ମିଶନ ମୁଭମେଣ୍ଟ କେ ଆମେ ସମସ୍ତେ ମିଶିକିରି ଆଜକେ ସଂକଳ୍ପ ନଉଛୁ ଯେ ଆଗକେ ବଢ଼ାମୁ। ଏ ଜୟ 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 ଭୀମ। ଜୟ ଭୀମ, ଜୟ ଭୀମ। ଜୟ ବିର୍ସା, ଜୟ ଭୀମ। ଜୟ ଭୀମ, ଜୟ ଭୀମ। ଜୟ ରବିଦାସ, ଜୟ ଭୀମ। ଜୟ ଭୀମ, ଜୟ ଭୀମ। ଜୟ ସମ୍ବିଧାନ, ଜୟ ଭୀମ। ଜୟ ଭୀମ, ଜୟ ଭୀମ। ଜୟ ଜୟ ଫୁଲେ, ଜୟ ଭୀମ। ଜୟ ଭୀମ, ଜୟ ଭୀମ। ଜୟ ସାବିତ୍ରୀ, ଜୟ ଭୀମ। ଜୟ ଭୀମ, ଜୟ ଭୀମ। ଏ ରୋକି ନା ଗେ ରୋକି।
भीम आर्मी से रोकी।
ଏ ରୋକି ନା ଗେ ରୋକି।
भीम आर्मी से रोके।
ଏ ରୋକି ନା ଗେ ରୋକି।
भीम आर्मी से रोके।
निकलो बाहर मकानों से।
जंग लड़ो बेईमानों से।
बाहर निकलो मकानों से।
जंग लड़ो बेईमानों से।
मनुवाद के छाती पर मनुवाद के छाती पर आवाज दो, हम एक हैं।
बिरसा, फुले, अंबेडकर। बिरसा, फुले, अंबेडकर। एक हैं, एक हैं।
आवाज दो, हम एक हैं।
एक हैं, एक हैं।
भीम आर्मी ଡାକରା ଦିଏ, ଲଢ଼େଇ କରି ବଞ୍ଚି ହୁଏ।
ବଞ୍ଚି ହୁଏ, ବଞ୍ଚି ହୁଏ।
ଭୀମ ଆର୍ମି ଡାକରା ଦିଏ, ଲଢ଼େଇ କରି ବଞ୍ଚି ହୁଏ।
ବଞ୍ଚି ହୁଏ, ବଞ୍ଚି ହୁଏ।
ବିର୍ସା ମୁଣ୍ଡା ଡାକରା ଦିଏ, ଲଢ଼େଇ କରି ବଞ୍ଚି ହୁଏ।
ବଞ୍ଚି ହୁଏ, ବଞ୍ଚି ହୁଏ।
ଜୟ ଭୀମ।
ଜୟ ଭୀମ।
ଜୟ ଭୀମ।
ଜୟ ଭୀମ।